ଝାରସୁଗୁଡାର ତିନି ପ୍ରବେଶ ପଥରେ ଥିମେଟିକ ଗେଟ ନିର୍ମାଣ ଲାଗି ପୂର୍ତ୍ତମନ୍ତ୍ରୀଙ୍କୁ ବିଧାୟକଙ୍କ ଚିଠି। ଝାରସୁଗୁଡ଼ା ସହର ଭିତରକେ ରହିଥିବା ତିନିଟା ପ୍ରବେଶ ପଥରେ ତିନିଟା ଥିମେଟିକ ଗେଟ ନିର୍ମାଣ ଲାଗି ଓଡ଼ିଶା ରାଜ୍ୟ ସରକାରଙ୍କର ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଝାରସୁଗୁଡ଼ା ବିଧାୟକ ତ୍ରିପାଠୀ ମଙ୍ଗଳବାର ଦିନ ଚିଠି ଲେଖିଛନ୍।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଧନ୍ୟବାଦ ଜଣାଇବା ପାଇଁ ଚାହେଁ ପୂର୍ତ୍ତ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନଙ୍କୁ। ଆଜି ମୁଁ ଆଗରୁ ବି ତାଙ୍କୁ ଦାବି ଜଣାଇଥିଲି ଏବଂ ଆଜି ମଧ୍ୟ ତାଙ୍କୁ ଭେଟି ଦାବି ଜଣାଇଲି। ଆମର ଝାରସୁଗୁଡ଼ାକୁ ଯେଉଁ ତିନିଟି ଦିଗରେ ଏଣ୍ଟ୍ରି ପଏଣ୍ଟ ଅଛି, ଗୋଟେ ସମ୍ବଲପୁର ପଟୁ, ଗୋଟେ ରାୟଗଡ଼ ପଟୁ, ବ୍ରଜରାଜନଗର ପଟୁ ଏବଂ ଗୋଟେ ସୁନ୍ଦରଗଡ଼ ପଟୁ, ତିନି ଦିଗରେ ତିନୋଟି ସୁନ୍ଦର ଏଣ୍ଟ୍ରି ଗେଟ୍, ଯେଉଁଥିରେ ଝାରସୁଗୁଡ଼ାର ଆରାଧ୍ୟ ପ୍ରଭୁ ଝାଡ଼େଶ୍ୱରଙ୍କର ଥିମ୍ ଥିବ ଏବଂ ଗୋଟେ ପଟେ ମା ରାମଚଣ୍ଡୀଙ୍କର ଥିମ୍ ଥିବ ଏବଂ ଗୋଟେ ପଟେ ମା ଅନ୍ଧାରୀଙ୍କର ଥିମ୍ ଥିବ। ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ସେ ତୁରନ୍ତ ତାକୁ ଆପ୍ରୁଭ୍ କଲେ, ପଇସା ବି ସ୍ୟାଙ୍କସନ୍ କଲେ ଏବଂ ବହୁତ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆଗାମୀ 2 ମାସ ଭିତରେ ସେ କାର୍ଯ୍ୟ ମଧ୍ୟ ଶେଷ ହେବ। ଏପ୍ରିଲ ମାସ ସୁଦ୍ଧା ସେ କାର୍ଯ୍ୟ ଶେଷ କରିବାକୁ ତୁରନ୍ତ ସେ ନିର୍ଦ୍ଦେଶ ଦେଇଛନ୍ତି। ମୁଁ ଝାରସୁଗୁଡ଼ାବାସୀଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଠିକ୍ ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଝାରସୁଗୁଡ଼ା ପାଇଁ, ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 1 କୋଟି 52 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ। ଏବଂ ଝାରସୁଗୁଡ଼ାର ବିକାଶରେ ଓଡ଼ିଶା ସରକାର, ଭାରତୀୟ ଜନତା ପାର୍ଟିର ସରକାର କିଭଳି ତତ୍ପରତାର ସହିତ କାର୍ଯ୍ୟ କରୁଛି, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ବିଧାୟକ ତ୍ରିପାଠୀ ମନ୍ତ୍ରୀ ହରିଚନ୍ଦନଙ୍କୁ ଦେଇଥିବା ଚିଠିନେ ଲେଖା ହେଇଛି ଯେ ଝାରସୁଗୁଡ଼ା ଗୋଟିଏ ଐତିହାସିକ ସମ୍ପନ୍ନ ସହର ଏ। ତାର ଆକର୍ଷଣ ଆର୍ ସାଂସ୍କୃତିକ ପରିଚୟ ଲାଗି ଝାରସୁଗୁଡ଼ା ସହରକେ ଆସବା ଲାଗି ରହିଥିବା ତିନିଟା ପ୍ରବେଶ ଦ୍ୱାରେ ତିନିଟା ଥିମେଟିକ ଗେଟ ନିର୍ମାଣ ଲାଗି ଚିଠିନେ ଲେଖିଛନ୍। ସୁନ୍ଦରଗଡ଼ ଆରୁ ଝାରସୁଗୁଡ଼ାକେ ପ୍ରବେଶ କଲା ବେଲକେ ଏୟାରପୋର୍ଟ ରାସ୍ତାରେ ଝାଡ଼େଶ୍ୱର ମନ୍ଦିର ଥିମ୍ ବାଗିର ଥିମେଟିକ ଗେଟ୍, ସମ୍ବଲପୁର ଆରୁ ଝାରସୁଗୁଡ଼ାକେ ପ୍ରବେଶ କଲା ବେଲକେ ବଡ଼ମାଲରେ ମା ଅନ୍ଧାରୀ ଦେବୀ ଥିମ୍ ବାଗିର ଥିମେଟିକ ଗେଟ୍ ଆର୍ ବେଲପାହାଡ଼ ଆର୍ ରାୟଗଡ଼ ଆରୁ ଝାରସୁଗୁଡ଼ାକେ ପ୍ରବେଶ କଲା ବେଲକେ ମା ରାମଚଣ୍ଡୀ ଥିମ୍ ବାଗିର ଥିମେଟିକ ଗେଟ୍ ନିର୍ମାଣ ଲାଗି ଅନୁଦାନ ପ୍ରଦାନ କରବାର ଲାଗି ଚିଠିନେ ଦାବି କରିଛନ୍। ଏତାର ଦ୍ୱାରା ଜିଲ୍ଲା ବାହାରର ଜନସାଧାରଣ ଝାରସୁଗୁଡ଼ାକେ ପ୍ରବେଶ କଲା ବେଲକେ ଏତାର ଐତିହାସିକ ସାଂସ୍କୃତିକ ପରିଚୟ ପାଇପାରବେ ଆର୍ ଓଡ଼ିଶା ସରକାରଙ୍କର ବିକ୍ଷିପ୍ତ ଓଡ଼ିଶା ଦୃଷ୍ଟିକୋଣ ସାଙ୍ଗେ ସମନ୍ୱୟ ରହିପାରବେ ବୋଲିକରି ଝାରସୁଗୁଡ଼ା ବିଧାୟକ ତ୍ରିପାଠୀ ପୂର୍ତ୍ତମନ୍ତ୍ରୀ ହରିଚନ୍ଦନଙ୍କୁ ଅନୁରୋଧ କରିଛନ୍। ଝାରସୁଗୁଡ଼ାନୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ବିଗୁଲ ଟିଭି।